ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରାନ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ବାର ହଉଛି ଶୁକ୍ରବାର, ଯେନ୍ଟା କି ଆମର୍ ଗାଁର ମାର୍କେଟ। ତ ଏଇଟା ଦେଖୁନ୍, ନିନିର୍ ବାପା କାଉ ମାଛ ଆନିଥିଲେ, ତ ତାକେ ଧର୍ ସକଲେ ମୁଇଁ କାଟଲି। ଆମର୍ ପନଖି ଥୋତୋଟା ଯେ ତାକେ ଧୁଇ ଧୁଆ କରି ଦେଖୁନ୍, ଏଇଟା ଭାଜବାର୍ ଲାଗି ହଳଦୀ ନୁନ୍ ଦେଇକରି ଗୋଲେଇ ଦେଲି। ଆଉ ଆର୍ ଗୁଟେ କଡ଼େଇରେ ତେଲ ବସେଇଦେଲି। ଆଉ ତେଲ ତତି ଗଲାକେ ଏଇଟା ମାଛକେ ଭାଜି ଦଉଛେଁ। ଆଉ ଏନ୍ତା କରି ସବୁ ମାଛକେ ଭାଜି ପକାଲି। ଦେଖୁନ୍, ଫିସ୍ ସାଇଜ୍ ନି ଆସବାର୍ ନ, ଜତା ଖତା ହେଇଗଲା। ତ ଏଇଟା ଦେଖୁନ୍ କାଣା କାଣା ଲାଗ୍ବା ଯେ। ଆଉ ଏଇଟା କାଉ ମାଛ ବେସର ବନାବି। ତ ଦେଖୁନ୍, ପିଆଜ ଦେଇଦେଲି ଆଉ କିଛି ଭୃସଙ୍ଗ ପତ୍ର, ଆଉ ତାରପରେ ଟମାଟୋ ଫମାଟୋ ଆଉ ବେସାର, ଯେନ୍ଟାକି ସୋରିଷ ବାଟଣ। ତ କାଉ ମାଛ ବେସର ବନାବାର ଅଛି, ସେଥିର୍ ଲାଗି। ତ ମସଲା କଷି ହେଇଗଲେ ନୁନ୍, କାଶ୍ମୀର ଚିଲି ପାଉଡ଼ର ଦେଇକରି ରେଡ଼ି ହେଇଯିବା ତରକାରୀ, ଯେନ୍ଟାକି କାଉ ମାଛ ବେସର। ତ ଫ୍ରେଣ୍ଡ ମାନେ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ? ତ ଯଦି ଭଲ୍ ଲାଗ୍ସି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନି କରି ଆଉ ଖାଲି ଦେଖୁଛନ୍ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆଜି ମୁଇଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନି ପାରି, କାରଣ ନେକେ ମୋତେ ଟାଇମ୍ ନି ମିଲି। ତ ମାର୍କେଟ ଗଲି ମୁଇଁ, ଆସିଲାକେ ଫେର୍ ଏତ୍କେ ନିନିର୍ ବାପା ଗଲେ କାଉ ମାଛ ଆନବାର୍ ଲାଗି। ସେମାନେ ଏମିତି ବଜାର ଗଲେ, ତ ମୁଇଁ ତାହାକେ କହି, ସେମାନେ ମୋତେ ଫୋନ୍ କଲେ ଆର୍ କହିଲେ କାଉ ମାଛ ନେବି କେ ବୋଲି, ତାକର୍ ପ୍ରିୟ ଟିକେ କାଉ ମାଛ ଝୋଲ୍। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ କାଉ ମାଛ ବେସର, ବହୁତ ଟେଷ୍ଟି। ଆପଣମାନେ ଦେଖିକରି ଜାଣିପାରୁଥିବେ କେନ୍ତା ଲାଗୁଥିବା ଯେ। ତ ଫ୍ରେଣ୍ଡ, ଆଉ କିଛି ତ ବ୍ଲଗ୍ ସୁଟ୍ କରି ନି ପାରିଲି। ଦେଖୁନ୍, ମାର୍କେଟରୁ ଆଜି ଯାହା ତାହା ବେଶୀ କିଛି ତ ନି ଆନି, ଜାଣା ଜାଣା ଆନିଛେଁ ସେଟା ମାନକେ ଇଟା ବାହାର ବୁହୁରି କରି କରି ଟିକେ ରଖିଦେଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଥିବା ବେଲେ କେନ୍ଟା ପାଚି ସଢ଼ି ଏନ୍ତା ହେଇଯାଏସି। ବେଶୀ କିଛି ତ ନି ଆନି। ଆର୍ ବେଶୀ କିଛି ମୁଇଁ କେନ୍ତା ଲାଗି ନି ଆନେ, ଆମର୍ ଘରେ ରଖବାର୍ ସୁବିଧା ନି ନା, କୁହି ବିଲି ଯିବା, ଏନ୍ତି ୱେଷ୍ଟ ହେଇଗଲେ ଭଲ୍ କେଁ, ସେଥିର୍ଲାଗି ବେଶୀ ପାଏ କେନ୍ତା ଅଧା କେଜି ଆନ୍ସି। ତ ନିନିର୍ ଲାଗି ହେଟା ସକ୍ସ ଗୁଟେ ଆନି ଦେଇଥିଲି। ତ ଟମାଟୋ ଫମାଟୋକେ ରଖିଦେସି ବୋଇଲି। ଆଉ ମଟର ଚନା, ଭେଣ୍ଡି ଆଉ ମକା, ବାଇଗଣ। ବାଇଗଣ ଖାଇଲେ ବି ନା ମୋତେ ବହୁତଟେ ଏଲାର୍ଜି ହେଇଯାଉଛି, ବେଶୀ ଖୁଜଲି ଖୁଜଲି ଭଳିଆ ହଉଛି। ବହୁତ ପଇସା ସରିଲାନ ଇ ଖୁଜଲି ଲାଗି, ଏଲାର୍ଜି ଲାଗି, କେଭେ କ୍ଲିଅର୍ ଭାବେ ନି ଛାଡ଼ବା। ଆଉ ପୋଡ଼ା ମାଛ ଖେଇଦେବ ଆଉ ବାଇଗଣ ଖେଇଦେବ ବେଲେ ଫେର୍ ସେ ବାହାରି ଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ବି ବ୍ରସ୍, କଲଗେଟ୍, ବ୍ରସ୍ ଆନି ଦେଇଥିଲି ବାପାର୍ ଲାଗି, ବ୍ରସ୍ ଆଉ ଟଙ୍ଗ କ୍ଲିୟର୍। ତ ସେମାନେ ବି ଫେର୍ ଘେକା ଆନି ପକେଇଛନ୍। ମୁଇଁ ସେମାନକେ ମନା କଲି ନି ଆନବ, ଖାଲି କଲଗେଟ୍ ଆନବ ବୋଲି, ହେଲେ ସେମାନେ ଆନି ପକେଇଛନ୍। ତ ଏଇଟା ଦେଖୁନ୍, ଆଉ ମିଲମିକର୍, ସାବୁନ, ସ୍ରଫ୍, ତେଲ, ଚାହା ଏନ୍ତା ଆନି ପକାଲି, ଯାହା କଞ୍ଚା ମିର୍ଚା ମୁର୍ଚି, ତ ଆରୁ ଶୁଖୁଆ ମାଛ ମୁଚି ଏନ୍ତା, ଆର୍ ଆଉ କିଛି ବେଶୀ ନି ଆନି। ତ ଫ୍ରେଣ୍ଡ ଦେଖୁନ୍, ଏଟା ମକା ଆନିଥିଲି ଯେ ନିନି।
ହଁ, ଦେଖି ଦେଖି ଇଆଡ଼କେ।
ସବୁ ବାର ଅଛି।
କେଡ଼ା ଅଛି?
ସବୁ ବାର ଅଛି।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ ଚାଉଲ୍ ବତୁରେଇଥିଲି ସେଟାକେ ବାଟି ନଉଛେଁ। ଆମର୍ ଘରେ ତ ସିଲ୍ ଅଛେ, ବାକି ନିକେ ସେ ମସଲା ଲାଗିଯାଇଥିସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଇଟା ରୁବନାନୁ ବାଟି ଆନବି ବୋଇଲି, ଆଉ ସେ ଦୀପା ନିନି ଘର୍ ପାଖ୍କେ ଇଟା ବାଟି ନଉଛେଁ ଯେ ଦୀପା ନିନି ଧାନ୍ ସିଝଉଛେ। ଆଉ ମୁଇଁ ଆଜି ଭିଡ଼ିଓରେ ନି ଆସେ ଗୋ, କୁରି ରାପି ହେନ୍ତି ଝିତିଡ଼ି ପଡ଼ିଛେଁ ବଏଲା। ତ ତାକେ ହଉ ତୁଇ ଭିଡ଼ିଓରେ ନି ଆସଲେ କହେଲାନି। ଦେଖୁନ୍, କେତେ ଛୋଟ୍ ଧାନ୍, ସନମ୍ ଧାନ୍କେ ସିଝେଇ ପକଉଛେ। ଏଇଟା ପହେଲା ତ ଧାନ୍କେ ଗନ୍ଥି ପାଏନ୍ଥି ଦେଇ ଦେଇ କରି ଛାନି ଦଉଛେ ତାହେଲେ ସେ ତାର୍ ପୋଲ୍ ଯିବାର୍ ଲାଗି, ଆରୁ ଫ୍ରେଶ୍ ଧାନ୍କେ ସିଝେଇ ପକଉଛେ। ତ ଦେଖୁନ୍, ଏଇଟା ବାଟି ପକଉଛେ ଚାଉଲ୍ ଆଉ ବିରି ଦାଏଲ୍, ଏଇଟା ଚକେଲ୍ କରବି ବୋଲି ସକାଲୁ। ତ ଇଟା ଟାଇମ୍ ହେଇଯାଇଥିଲା ନ ଏଇ ଟାଇମ୍ରେ କେତେ, ହଁ, ମୋର୍ ଟିକେ ମନେ ନି ପଡ଼ୁଛେ କେତେ ଟାଇମ୍ ହେଇଯାଇଥିଲା ଯେ। ତ ଏଇଟା ଦେଖୁନ୍, ବାଟି ବୁଟା ପକଉଛେଁ। ଆଉ ଗ୍ରାଇଣ୍ଡର୍ ଫ୍ରାଇଣ୍ଡର୍ ଥିଲେ ଗୋଟେ ଦୁସରା କଥା, ହେଥିର୍ ଲାଗି ମୁଇଁ ଯେବେ ବି ବାଟି ନେସି, ତାକର୍ ଘରକେ ବାଟି ନେସି, ଇ ରୁବନାଥି ଏଖା ବାଟ୍ସି। ତ ଏଇଟା ଚିକନ୍ ହେଇଯାଉଛେ ନ, ଧୀରେ ଧୀରେ କରି ହେଇଗଲାକେ ଏତ୍କେ ପୁରା ମସ୍ତ ପୁରା ପାଟ୍ ଚିକନ୍ କରି ବାଟି ପକାଲି। ଆଉ ଦେଖୁନ୍, ଏଇଟା ଇ ଟାଇମ୍ରେ ନା ଭିଡ଼ିଓ ଟିକେ କରି ମଗୁଥିଲି। ସେ ମୋର୍ ଭେବକେ ଆସିଥିଲେ ବିରି ଦଲି ଯେ ମାର୍କେଟ ନୁ ଆନିଥିଲେ କଖାର୍ ବଡ଼ି ବନାବାର୍ ଲାଗି। ତ ଟିକେ ଭିଡ଼ିଓ କରିଦିଅ ତ ଗୋ ବୋଇଲି ଯେ କେନ୍ଦ୍ରେ ବୁଲେଇ ଦେଇଛନ୍ ଟିକେ। ତ ଫ୍ରେଣ୍ଡ ମାନେ, ଆପଣମାନକେ କେନ୍ତା ଲାଗ୍ସି ଏନ୍ତା ପ୍ରକାର ଭିଡ଼ିଓ। ଆଉ ମୋର୍ ତ ହେତ୍କି କ୍ୱାଲିଟି ନି ନା ଯେ ଯେନ୍ତି ଡାଇନିଂ ଟେବୁଲ୍ ନେ ଖାଇବାରଟା ଆରୁ ସେ ଆର୍ କାଣା କାଣା ଦେଖେଇ ନି ପାରେ। ମୁଇଁ ଯେନ୍ଟା ଗାଁର ଲାଇଫ୍ ଥି, ଗାଁର ଜୀବନୀ କାହାଣୀ ଯେନ୍ତା ହେସି ହେନ୍ତି। ତ ପିଠଉକେ ରେଷ୍ଟ ଦେଇଦେଲି, ଢାବିଦେଲି କଭର୍ କରି କରି। ଆର୍ ଦେଖୁନ୍, ଯେନ୍ ମାର୍କେଟ ନୁ ଆଣିଥିଲା ମକା, ସେଟା ନିନି ଖାଇବାର୍ ଲାଗି ବ୍ୟସ୍ତ ହେଇଯାଉଛେ। ତ ଗ୍ୟାସ୍ ଥି ପୁଡ଼ାଲେ ଟିକେ କେନ୍ତା ହେସି ଯେ ମୁଇଁ ନି ଜାନେ। ଗ୍ୟାସ୍ ଥି ପ୍ରାୟ ଜିନିଷ୍ ମୁଇଁ କିଛି ନି ପୁଡ଼ାବାର୍ ତାଲି, ନିଆଁ ଟିକେ ଜାଲସି ଆଉ ଜେରା ବି ପୁଡ଼ାସି, ପୁଡ଼ାବାର୍ ଜିନିଷ୍ ହେଲେ। ତ ଆଉ ବାଇଗଣ ଫାଇଗଣ ପୁଡ଼ାଲେ ନିକେଁ କାହାର୍ ଘରକେ ପୁଡ଼େଇ ପୁଡ଼ା ବି ନେସି, ଅଙ୍ଗରା ନେ ପୁଡ଼େଇ ଆନସି ଦୀପା ଘରକେ ଆର୍ ଇ ଆମର୍ ସାଇଡ଼୍ ଘର୍ ମନକେ। ତ ଏଇଟା ଦେଖୁନ୍, ମକା ମୁକିକେ ପୁଡ଼େଇ ପକାଲି। ଆଉ ଆଜି ତ ରାତିର୍ ରନ୍ଧା ବଢ଼ା ନିନ, ଭାତ ଅଛି ଆଉ କାଉ ଝୁରି ଯେନ୍ଟା ରାନ୍ଧିଥିଲି ସେଟା ବି ଅଛି। ତ ସେଟା ଖାଇ ଖୁଆ ଦେମୁନ, ଭାତ ବେଶୀ ରହିଯାଉଛି। ନିନିର୍ ବାପା କେତେବେଲେ ରହୁଛନ୍, କେତେବେଲେ ନି ରହିଲେ, ନି ଖାଇଲେ ଏନ୍ତା ହେଇଯାଏସି ଏଖା। ତ ଦେଖୁନ୍, ଇ ମକା ବହୁତ ଭିଟାମିନ୍ ପରେ। ଲୋକମାନେ 20 ଟଙ୍କାକେ ତିନିଟା ଦୁଇଟା ଦଉଛେ ଯେ ହଦରି ଦେସନ୍, ବାକି ନିକା ଅଲଗା ୱେଷ୍ଟ ପଛେ କରସନ୍ ପଇସା, ଆର୍ ଯେନ୍ଟା ଭିଟାମିନ୍ ଜିନିଷ୍ ସେଟା ମନକେ ନି କିଣନ୍। ମେକାରେ କ୍ୟାନ୍ସର୍ କି କାଣା ସୁଗର କ୍ୟାନ୍ସର୍ ଟିକେ ଭଲ୍ ହେସି ବୋଲସନ୍, ସେ ହେନ୍ତା ବୋଲସନ୍ ବୋଲି ମୁଇଁ ଶୁନିଥିଲି, ବାକି ସେଟା ସତ୍ କି ମୁଇଁ ନି ଜାନି ବେଶୀ କିଛି। ମକାରେ ବହୁତ ଭିଟାମିନ୍ ଅଛି ଭଲିଆ ଲାଗ୍ସି। ଆଉ ଆମେ ମାର୍କେଟ ନୁ ଯେନ୍ ଥର ମିଲଲେ, ପଇସା ପତର୍ ଥିଲେ କିଣି ଆନସୁଁ। ଆର୍ ଆମର୍ ଘରେ ତ ଚାଷ୍ ନାଇଁ ନା, ମୋର୍ ବାପା ଘରେ ଚାଷ୍ କଲେ ବି ଦେସନ୍ ଯେ ଏଥର ବେଶୀ କପାରେ ଦେଇଥିଲେ ମକା ଯେ ବରହା ଖାଇ ପକାଲା ପରେ। ତ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ଲେଟ୍କେ ଗାଧଲି ଆଜି। କାମ୍ କବାର୍ ପରେ ଭିଡ଼ ହେଇଗଲା, ମାଛ୍ କାଟବାରଟା ତ ବହୁତ ଲେଟ୍ ଲାଗିଗଲା। କେନ୍ଥିଲାଗି ବେଲେ ମୁଇଁ ମାର୍କେଟ ନୁ ଆସଲି, ଫେର୍ ମାଛ୍ କଟା ବଛା କରବାର୍ ତକ୍, ଭଜା ରନ୍ଧା କରବାର୍ ତକ୍ ଲେଟ୍ ହେଇଗଲା। ତ କପଡ଼ା ଲତା ନି ଶୁଖବାର୍। ତ ଶାଢ଼ୀ କିଛିଟା ଗୁଟେ ଲୋକ ଏଇଟା ଛତ ଉପରେ ଶୁଖେଇଥିଲି, ତ ଏଇଟା ଆନି ଯାଉଛେଁ, ଛତ ଉପରକେ ଚଢ଼ୁଛେଁ ଏଟା। କେନ୍ଥିଲା ବେଲେ ଏଇଟା ମୋର୍ ଦେଖୁନ୍ ଗୁରୁବାର ବସାବାର ଶାଢ଼ୀ ଧୁଇ ଦେଲିନ, ଆଉ ରହିଗଲେ ରହିଯାଇଥିସିନ, ସେଥିର୍ ଲାଗି ଏଇଟା। ତ ଦେଖୁନ୍, ଏଇଟା ଛତ ଉପରନୁ ଯେନ୍ଟାକି ଆମର୍ ଘର, ଆମେ ଯାହାର୍ ଘରେ ରହିଛୁଁ ତାକର୍ ଘରର୍ ବଡ଼ ଘରେ ଦୁଇ ଭାଇ ଯେ, ତ ତାକର୍ ଛତ ଉପରକେ ଯାଇଛେଁ। ଆର୍ ଆମର୍ ଛତ ଉପରେ ସିଢ଼ି ନିନ, ସେଥିର୍ଲାଗି ତାକର୍ ନିକେ କପଡ଼ା ଲତା ବେଲେ ବେଲେ ଶୁଖେଇ ନେସି। ବହୁତଟେ କପଡ଼ା ହେଇଗଲେ, ନାଇଁ ତ ଆମର୍ ହେ ଦୁଆରେ ଶୁଖେଇ ଦେସିନ ଘରେ। ବହୁତଟେ କପଡ଼ା ଲତା ହେଇଗଲେ ହେନିକେ ଶୁଖେଇ ନେସି। ଦେଖୁନ୍, ଆଜି ନା ମୁହଁ କାନ୍ର ଯତନ୍ ବି କରି ନି ପାରବାର୍, କେତେ ଯତ୍ନ ହଉଥିବି, ବୁଢ଼ା ବୁଢ଼ୀ ହେଲି ନା ଆଉ ହେନ୍ତି ବି ଦେଖବ ବେଲେ। ଆଉ ଏଇଟା ନିନି ଚଢ଼ି ହଉଥିଲା, ତ ତାକେ ମନା କଲି, କେ ଯେ ଚଢ଼ି ହଉଛୁ ରେ ମା ବୋଲି। ତ ଏଇଟା ଦେଖୁନ୍, ନିନି ଆଉ ସେ ତାକର୍ ଘରର୍ ନିନି ବାବୁ ମାନେ। ତ ଏଇଟା ଦେଖୁନ୍, ଜଲ୍ଦି ଆ ପଲେଇ ବେଲେ ରୋଡ଼କେ ପଲେଉଥିବା ମୁଇଁ ଘର ପଲାଲେ ବୋଲିକରି। ତ ଏଇଟା ଦେଖୁନ୍, ନିନିର୍ ବାପା ଇ ଟାଇମ୍ରେ ଟିକେ ଭିଡ଼ିଓ କରସି ବୋଇଲି ଯେ ସେମାନେ ବୋଲଛନ୍, ମୁଇଁ ଶୁଇଥିଲି, ମୋର୍ ଆଖି ଫୁଲି ଯାଇଛେ, ଭିଡ଼ିଓ ନି କର ନା ବୋଲଛନ୍ ଯେ କେଁ ହେବାନି, ଭଲ୍ ନାଇଁ ଦିଶବାର୍ ବୋଲିଥିଲେ। ତ କିଛି କହ ହେଲେ ବୋଇଲି ଯେ ବି କିଛି ତାକର୍ ଟୁଣନୁ ବାହାରୁ ନି ଥାଇ। ତ ଦେଖୁନ୍, ଆପଣମାନେ ଭାବସନ୍ ଯେ ନିନିର୍ ବାପା ଅଛନ୍ କି ନାଇନ ବୋଲି, ତ ଅଛନ୍, ବାକି ତାକର୍ ଟାଇମ୍ ନି ଥେ ଭିଡ଼ିଓ ବନାବାର୍ ବେଲେ, ଆର୍ ମୋର୍ ବି ଟାଇମ୍ ନି ଥେ। ତ ଦେଖୁନ୍, ଏଇଟା ମୁଇଁ ମୁହଁ କାନ୍ ଶୁଖି ଯାଇଛେ, ଛାଡ଼ ବୋଲିକରି କହୁଥିଲେ। ତ ଏଇଟା ଦେଖୁନ୍, ଏନ୍ତା କିଛି କଥା କହି ନି ପାରନ୍। ମୁଇଁ କହୁଥିଲି ଗୁଡ୍ ଇଭିନିଂ ଟିକେ କହ, ହାଇ ଟିକେ କହ ହେଲେ ବୋଲିକରି ଯେ କିଛି ତାକର୍ ଟୁଣନୁ ନି ବାହାରେ, ସେମାନକେ କେନ୍ତା ଲାଗ୍ସି। ତ ଇ ଟାଇମ୍ରେ ନିନି ବୋଲୁଛେ ମତେ, ଭିଡ଼ିଓ ଯେ ମୋର୍ ବାପା ସାଙ୍ଗେ କଲ, ମତେ ନି କଲ, ମତେ କର ବୋଇଲା, ତ ତାହାକେ ବି ଟିକେ କରୁଥିଲି। ତ ଇଟା ଥିଲା ଫ୍ରେଣ୍ଡ ଭିଡ଼ିଓ। ଆଉ ଦେଖୁନ୍, ଏଇଟା କାଣା ଗୋଟେ ଖାଉଛେ, ରେହେଡ଼ କି ମକା ଯେ। ତ ଏଇଟା ନିନିକେ ଖୁଏଇ ନେଲି ଗରମ ଭାତ ଦୀପା ଘର ପାଖକେ। ଏଇଟା ବାବୁ ସଙ୍ଗେ ଖାଏସନ୍ ସାଙ୍ଗ ହେଇକରି। ତ ଏଇଟା ଥିଲା ଭିଡ଼ିଓ, ଦେଖୁନ୍ କେନ୍ତା ଲାଗ୍ବା ଯେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ଟାଇମ୍ ହେଇଯାଇଛେ 8। ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ଆଜି ସକାଳୁ କଥା ନି ହେବାର୍, ତ କଥା ହେଇ ପକାସି ବୋଲି। ଆଉ ଆଜି ନା ମୋର୍ ବହୁତ ସାରା କାମ ହେଲା, ସେଥିର୍ଲାଗି ମତେ ଟାଇମ୍ ନାଇଁ। ଆଉ ଟିକେ ଦେଖୁନ୍, ମୁହଁ କାନର କେୟାର ବି ନାଇଁ ନେଇପାରି, ଏତେଟେ କାମ ହେଲା ଯେ କୁହନି। ତ ସକାଲେ ମାର୍କେଟ ଗଲି, ଟାୟାର୍ଡ ହେଇଗଲି, ଆସିଲି, ରନ୍ଧା ବଢ଼ା, ସେ ଛୁଆ ଯତ୍ନା, ଏତ ଇସ୍ତି ସେଣ୍ଟ କବାର୍ ରହିଛେ। ତ ଫ୍ରେଣ୍ଡ ମାନେ, ଭାତ ଆଜି ରାତିରେ ନି ରୋଷେଇ କରିନା, ତୁନତୁନା ସବୁବେଲାର ଭାତ ତୁନ ଥିଲା, ସେଟା ଟିକେ ଟିକେ ଭାଗ କରି କରି ନିନି ବାପା ମୁଇଁ ଖାଇଦେନୁ। ଆଉ ନିନି ଶୋଇଲା ନା, ନିନି ବାପା ମୋବାଇଲ ଦେଖୁଛନ୍। ତ ଆଜି ମୁଇଁ ମାର୍କେଟ ନୁ ଗୋଟେ ଜୁଏଲାରୀ ସେଟ୍ ଆନିଛେ। ଆଉ ସେ ଫେନ୍ସି ଦୋକାନକେ ଗଲି, ମାର୍କେଟ ଯାଇଥିଲି ଯେ, ତ ସେ ପାଖେ କିଛି ଅଳ୍ପ ସାମାନ ଘିନବାର ଥିଲା, ଯେନ୍ଟାକି ନିନି ବାପା ଲାଗି ବ୍ରସ୍ କଲଗେଟ୍ ଆନିଦେବାର ଥିଲା ମତେ। ତ ମୁଇଁ କିଣିଲି ଆଉ ଦେଖି ପକାଲି ସେ ଜୁଏଲାରୀ ସେଟ୍। ତ ମୁଇଁ କହିଲି, ମୋର୍ ସାଙ୍ଗ ଯାଇଥିଲେ ଯେ ଆଗୋ ରିଲ୍ସ ଫିଲ୍ସ ଭିଡ଼ିଓ ବନାସି ଯେ ମୁଇଁ ଜୁଏଲାରୀ ସେଟ୍ ଗୋଟେ ନେଲେ ଭଲ୍ ହେତାନି, ବାକି ଇହାଦେ ତ ପଇସା ନି ନା, ଯେବେ ଗୋଟେ ବି ନେବି, 2-3 ମାସ ଛାଡ଼ି କରିବି ବୋଇଲି। ଆର୍ ଆଗର୍ ଥର ଗୋଟେ ଦେଖିଥିଲି ମଲ୍ଟି କଲର୍ ବାଲା ଯେ ନିକେଁ ସେଟା 200 ଟଙ୍କା ବୋଲିଥିଲା। କେତେ ଟଙ୍କା ନେସି ମୁଇଁ ଜୁଏଲାରୀ ସେଟ୍ ଯେ ମୁଇଁ ଜାନେନି ଟୋଟାଲି। ତ ଫ୍ରେଣ୍ଡ ମାନେ, ସେ ଦୋକାନୀ ଭାଇ ଯେନ୍ ଫେନ୍ସି ଦୁକାନ ଆମେ କିଣା ବିକା କିଣସୁଁ ପ୍ରାୟ, ସେ ଦୋକାନୀ ଶୁଣି ପାଇଲେ ଆର୍ କହିଲେ କି ତମେ ନେଇଥ, ମତେ ଯେବେ ବି ଦେବ 100 ଟଙ୍କା ମାତ୍ର ବୋଇଲେ। ତ ଇଟା ନେଚୁରାଲ୍ କଲର୍ ଏ, ବେଶୀ ମଲ୍ଟି କଲର୍ ନୁହେଁ କି ଡିପ୍ କଲର୍ ନୁହେଁ। ତ ଆପଣମାନକେ ଦେଖଉଛେଁ ଜୁଏଲାରୀ ସେଟ୍। ହଁ, ଆଉ ଗୋଟେ କଥା, ଜୁଏଲାରୀ ସେଟ୍ ତ ଦେଖାବି, କିନ୍ତୁ ଫାଷ୍ଟ ମୁଇଁ ଗୋଟେ କଥା କହୁଛେଁ। ଭଉଣୀ ଜଣେ ମତେ କହିଥିଲେ ଯେନ୍ଟା କି ମୋର୍ ନାଁ ନେବ ବୋଲି। ତ ଅନାମିକା ଭଉଣୀ, ଗଡ୍ ବ୍ଲେସ୍ you, ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ମୋର ଶ୍ରୀକୃଷ୍ଣ ପାଖେ ନିବେଦନ। ତମେ ସଦା ସର୍ବଦା ଭଉଣୀ ଖୁସିରେ ରୁହ ଆଉ ତମର ମା ବାପାର ନାଁ ରଖ। ପାଠ ସାଠ ଯଦି ପଢ଼ୁଛ ହେଲେ ନିକେ ଆଗକେ ବଢ଼ି ବଢ଼ି ଚାଲ, ଏଇଟା ମୋର୍ ପ୍ରଭୁଙ୍କର ପାଖେ ପ୍ରାର୍ଥନା। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ବହୁତ ଲଙ୍ଗ ହେଇଯାଏସି ଭିଡ଼ିଓ। ତ ମୁଇଁ ଆପଣମାନକେ ଦେଖେଇ ଦଉଛେ ମୋର୍ ଜୁଏଲାରୀ ସେଟ୍, ଯେନ୍ଟାକି ଉଧାରି ଆନିଛେ। ତ ଏଇଟା ଦେଖୁନ୍, ଟିକେ ଖୁଲି ଦେଖେଇ ଦେସି। ଏଇଟା ନେଚୁରାଲ କଲର୍ ଏ, ଯେନ୍ଟାକି ଦେଖୁନ୍ କେନ୍ତା ଦିଶୁଛି ଯେ ବତାବେ ଆପଣମାନେ। ତ ଫ୍ରେଣ୍ଡ, ଦେଖିଲେ ତ ମୋର୍ ଜୁଏଲାରୀ ସେଟ୍ ମାତ୍ର 100 ଟଙ୍କା ବୋଲଲେ, କିନ୍ତୁ ପଇସା ନାଇଁ ଦେଇ। ଯେନ୍ଟା ମାର୍କେଟ ଯାଇଥିଲୁ, ମୁଇଁ ସବୁ ଘିନି ସାରିଥିଲି ନା ଶାଗ ସବଜି ଯାହା ଘିନବାର କଥା। ଆଉ ଏଇଟା ସେ ଭାଇ ଦେଇଛନ୍, ଯେବେ ବି ହେବା ପଇସା ମୁଇଁ ଦେବି ଆର ସପ୍ତାହେ କି 2 ନମ୍ବର ସପ୍ତାହ ବି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସିନ। ଦେଖା ହେମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all. ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍।